ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଦେବୀ ନଦୀରେ ଅଘଟଣ। 4 ଜଣ କଲେଜ ଛାତ୍ର ନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ପାଣିରେ ଭାସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର ହୋଇଛନ୍ତି। ଅନ୍ୟ 2 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ସୂଚନା ମୁତାବକ ଦିନ 10ଟାରୁ 11ଟା ଭିତରେ ଏହି ଅଘଟଣ ଘଟିଥିବା ବେଳେ ପ୍ରାୟ 4 ଘଣ୍ଟା ଧରି ଚାଲିଛି ଅପରେସନ। ତେବେ ଓଡ୍ରାଫ୍ ଟିମ୍ ଆସିନଥିବାରୁ ଉତ୍ତେଜନା ଦେଖାଦେଇଛି। ନଦୀରେ ପ୍ରଖର ସ୍ରୋତ ଥିବାରୁ ଏହି 4 ଜଣ ଯୁବକ ଭାସି ଯାଇଥିଲେ। ଏହି ଛାତ୍ରମାନେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ଏକ କଲେଜରେ ପାଠ ପଢୁଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଘର ଆମ୍ବଶାଳ ଗାଁରେ ହୋଇଥିବା ବେଳେ ଅନ୍ୟ 2 ଜଣ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ସାହୁ ଆମ ସହିତ ଯୋଡ଼ିଛନ୍ତି। ସରୋଜ, ଅପଡେଟ୍ କ'ଣ ଅଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ନେଇ?
ପାଖାପାଖି ଯଦି ଦେଖିବା ଆମେ 4ରୁ 5 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଓଡ୍ରାଫ ଟିମ୍ ଯୋଉମାନେ ଆସିଥିଲେ ସେମାନେ ଉଦ୍ଧାର କରିପାରି ନାହାନ୍ତି। ଯଦି ଆମେ ଦେଖିବା 3 ଜଣ ଛାତ୍ର ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହୋଇଯାଇଥିଲେ ଏବଂ ତା ଭିତରୁ ଜଣକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଯୋଉ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମିଳିପାରିନି, ବଡି ତାର ମିଳିପାରିନି। ତେଣୁ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେଣୁ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ଯାହା ସୂଚନା ମିଳୁଛି କି ଯୁବକ 4 ଜଣ ସତ୍ୟନଗର ଅଞ୍ଚଳର ଏକ ଘରୋଇ ସ୍କୁଲ ଏବଂ କଲେଜରେ ପାଠ ପଢୁଥିବା ପିଲା ତାଙ୍କର ବନ୍ଧୁ ଘରକୁ ଆସିଥିଲେ, ଆମ୍ବଶାଳ ତାଙ୍କ ବନ୍ଧୁ ଘରକୁ ଆସିଥିଲେ ଏବଂ ଏଭଳି ଭାବରେ ଆଜି ସକାଳୁ ଗାଧୋଇବାକୁ ଆସିଥିଲା ବେଳେ ଏଭଳି ଅଘଟଣ ଘଟିଥିଲା। ତେଣୁ ଯାହାକୁ ନେଇକି ସମଗ୍ର ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ତେଣୁ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଫାୟାର ଟିମ୍ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି। ତେଣୁ ଯଦିଓ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତେଣୁ ଖୋଜାଖୋଜି କରିବା ନିଶ୍ଚିତ ଭାବରେ ଟିକେ ଅସୁବିଧା ହେଉଛି ଏବଂ ଯୋଉଭଳି ସ୍ଥିତିରେ ତାଙ୍କର ପରିବାର ଲୋକ ଆସିଛନ୍ତି, ସେମାନଙ୍କର ଯୋଉ ଶୋକର ଛାୟା ଦେଖିବାକୁ ମିଳିଛି ଯେ କିଭଳି ପରିସ୍ଥିତିରେ ତାଙ୍କର ପିଲା କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ସେମାନେ ବ୍ୟସ୍ତ ଭିତରେ ରହିଛନ୍ତି। ତେଣୁ ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚି।
ଜଣକୁ ଯାହାଙ୍କୁ ଉଦ୍ଧାର କରାଯାଇଛି ସେ ବା ସୁସ୍ଥ ଅଛନ୍ତି ସରୋଜ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି କି ଯୋଉ 4 ଜଣ ପ୍ରଥମେ ଗାଧୋଇବାକୁ ଆସିଥିଲେ ସେଥିରୁ ସମ୍ପୂର୍ଣ୍ଣ ଭାବରେ ଜଣକୁ ଉଦ୍ଧାର କରାଯାଇଥିଲା, ସେ ଭଲ ଅଛନ୍ତି ଏବଂ ଆଉ ଗୋଟେ ବଡି ମିଳିଛି ଯାହାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ବର୍ତ୍ତମାନ ଆଉ 2 ଜଣଙ୍କର ବର୍ତ୍ତମାନ ବଡି ମିଳିପାରିନି। ତେଣୁ ଯେହେତୁ ପ୍ରଖର ସ୍ରୋତ ରହିଛି, ତେଣୁ ହୁଏତ କିଛି ବାଟକୁ ଚାଲି ଯାଇ ଥାଇପାରନ୍ତି ବୋଲିକିରି ଯାହା ଅଗ୍ନିଶମ ବିଭାଗ ସହିତ ଆମେ ଆଲୋଚନା କରୁଥିଲୁ।
ଆପଣ ଯେମିତି କହୁଥିଲେ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି, ସେମାନେ କ'ଣ କହୁଛନ୍ତି, କେଉଁ ଆଡ଼କୁ ଭାସି ଯାଇଥାଇପାରେ, କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ଓଡ୍ରାଫ ଟିମ୍ ଆସି ପହଞ୍ଚିଲା ପରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିବାକୁ ଯାଉଛନ୍ତି। ସ୍କୁବାର ଗୋଟେ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଅକ୍ସିଜେନ ଲେକ୍ ପାଣି ଭିତରେ ପଶିକି ଖୋଜିବାର କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ରେଡି ହେଉଥିବା ସମୟରେ ଭୀଷଣ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଖୋଜାଖୋଜି କରିବାରେ ବିଳମ୍ବ ହେଉଛି। ଜଗତସିଂହପୁର ଏସ୍ପିଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ଆଉ ଗୋଟେ ଟିମ୍ ମଧ୍ୟ ସେ ଯୋଗାଯୋଗରେ ଅଛନ୍ତି, ଯେତେ ଜଲ୍ଦି ହବ ସେମାନଙ୍କୁ ପଠେଇବେ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯେହେତୁ ଆଉ 2ଟି ଡେଡ୍ ବଡି ମିଳିନି, ତେଣୁ ଗ୍ରାମବାସୀ ଏବଂ ଅଞ୍ଚଳ ଲୋକ ମଧ୍ୟ ଶତାଧିକ ଲୋକ ବର୍ତ୍ତମାନ ଏଇ ନଦୀ ପଠାରେ ଆସି ପହଞ୍ଚିଛନ୍ତି। ଯେହେତୁ ବର୍ଷାଟା ଆରମ୍ଭ ହୋଇଯାଇଛି, ତେଣୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଛି।
ବିଲକୁଲ ବର୍ଷା ବାଧକ ହୋଇପାରେ ବା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଦେବୀ ନଦୀ କୂଳର, ଯେଉଁଠି ଆଜି 4 ଜଣ ଛାତ୍ର ଗାଧୋଇବା ପାଇଁ ଯାଇଥିଲେ ଏବଂ ଅସାବଧାନତା ବଶତଃ ଛାତ୍ରମାନେ ଭାସି ଯାଇଥିଲେ। ସେ ଭିତରୁ ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ବା ତାଙ୍କ ମୃତ୍ୟୁ ହୋଇଯାଇଥିବା ବର୍ତ୍ତମାନ କୁହାଯାଉଛି। ସେହିଭଳି ଅନ୍ୟ 2 ଜଣ ଛାତ୍ର ଏବେ ମଧ୍ୟ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କାର୍ଯ୍ୟ ଜାରି ରହିଛି ଏବଂ ଅନ୍ୟପଟେ ବର୍ଷା ଆରମ୍ଭ ହୋଇଛି, ଝିପିଝିପି ବର୍ଷା ହେଉଛି, ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଦେଇଛି। ସରୋଜ, କ'ଣ ଘଟଣାକ୍ରମ ଥିଲା, କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏମିତି ଏମାନେ ଭାସିଗଲେ, କ'ଣ କୁହାଯାଉଛି?
ଯାହା ସୂଚନା ମିଳିଛି କି ଯେହେତୁ ସେଇ ଛାତ୍ରଙ୍କ ମଧ୍ୟରୁ ଜଣକ ସାଙ୍ଗ ଘର ଜଗତସିଂହପୁର ବାଚଙ୍ଗା ଆମ୍ବଶାଳ ତାଙ୍କ ଘର ଏବଂ ଅନ୍ୟ 2 ଜଣ ସାଙ୍ଗକୁ ସେ ଡାକିକି ଆଣିଥିଲେ। ଯେହେତୁ ଭୁବନେଶ୍ୱରରେ ରହୁଥିଲେ, ପାଠ ପଢୁଥିଲେ, ତେଣୁ ତାଙ୍କୁ ଯେତେବେଳେ ସେ ଗାଁକୁ ଆସିଥିଲେ ବୁଲିବା ପାଇଁ, ସେ ନଦୀକୁ ଆସିଥିଲେ ଗାଧୋଇବା ପାଇଁ। ପାଖାପାଖି 10ଟାରୁ 11ଟା ସମୟରେ ସେ ନଦୀକୁ ଆସିଥିଲେ ଗାଧୋଇବା ପାଇଁ ଏବଂ ସେଇ ସମୟରେ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ପ୍ରଥମେ ଗୋଟେ ପିଲାର ଗୋଡ ଖସି ଯାଇଥିଲା ଏବଂ ଜଣକୁ ଉଦ୍ଧାର କରିବାକୁ ଯାଇକି ଅନ୍ୟ 3 ଜଣ ମଧ୍ୟ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କର ପାଟି ଶୁଣିକିରି ପାଖରେ ଥିବା ଲୋକମାନେ ଆସିଥିଲେ ଏବଂ ଜଣକୁ ସୁସ୍ଥ ଭାବରେ ଉଦ୍ଧାର କରିଥିଲା ବେଳେ ଅନ୍ୟ ଜଣକୁ କିଛି ସମୟ ପରେ ଉଦ୍ଧାର କରିଥିଲେ, ଯାହାକି ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ବର୍ତ୍ତମାନ ଯାହା ସୂଚନା ଦିଆଯାଇଛି କି ବର୍ତ୍ତମାନ ଯୋଉ 2 ଜଣ ମାନେ ନଦୀ ଗର୍ଭକୁ ଚାଲି ଯାଇଛନ୍ତି, ଯେହେତୁ ପ୍ରଖର ସ୍ରୋତ ରହୁଥିଲା ତେଣୁ ନଦୀ ଗର୍ଭକୁ ଚାଲି ଯାଇଛନ୍ତି। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଆସି ପହଞ୍ଚନ୍ତି, ତେଣୁ ଖୋଜାଖୋଜି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ ଅନ୍ୟ 2ଟି ବଡି ନ ମିଳିବା ପର୍ଯ୍ୟନ୍ତ ବର୍ତ୍ତମାନ କହିପାରିବାନି ଯେ କୋଉଠି ସେ ବଡି ଅଛି କି କେତେ ବାଟ ଚାଲି ଯାଇଛି। ତେଣୁ ଯେହେତୁ ଟିମ୍ ବର୍ତ୍ତମାନ ଆସିଛନ୍ତି, ଖୋଜାଖୋଜି ଆରମ୍ଭ କରିଛନ୍ତି, ତ ନିଶ୍ଚିତ କିଛି ସମୟ ଅପେକ୍ଷା କରିବାକୁ ପଡିବ, ତାପରେ ନିଶ୍ଚିତ ଭାବରେ ତାଙ୍କର ବଡି ମିଳିବ ବୋଲି ଯାହା ସୂଚନା ମିଳୁଛି।
ସରୋଜ, ଯଦି ଯେଉଁଠି ମାନେ ଗାଧୋଉଥିଲେ ଏତେ ବିପଦ ବା ତାହେଲେ ବା ପ୍ରାକ୍ ସୂଚନା ବା କୌଣସି ସୂଚନା ଏମିତି ଦେବା କଥା, ଯଦି ଏମାନେ ଅସାବଧାନତା ବଶତଃ ପାଣିରେ ଭାସି ଯାଇଛନ୍ତି ସେ ଜାଗା ନିଶ୍ଚୟ ବିପଦପୂର୍ଣ୍ଣ ଥିବ ତାହେଲେ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ନଦୀ କୂଳ ବର୍ତ୍ତମାନ ଯେହେତୁ ପାଣି କମି ଯାଇଛି, ତେଣୁ ନଦୀଟା ଯେହେତୁ ଗଭୀର ମଧ୍ୟକୁ ପାଣି ଚାଲି ଯାଇଛି, ତେଣୁ ହୁଏତ ଏଇ ଯୋଉମାନେ ଆସିଥିଲେ ଗାଧୋଇବା ପାଇଁ ସେମାନେ ଜାଣିପାରି ନାହାନ୍ତି ଏଠି କେତେ ଗଭୀର ଅଛି ବୋଲି ଜାଣିପାରିନାହାନ୍ତି। ତେଣୁ ଯେହେତୁ ଅଲଗା ପିଲା ମଧ୍ୟ ତାଙ୍କ ଘର ଏଠୁ ପାଖାପାଖି 1ରୁ 1.5 କିଲୋମିଟର, ସେ ମଧ୍ୟ ନଦୀ ବିଷୟରେ ସେତେ ଅଭିଜ୍ଞ ନାହାନ୍ତି। ତେଣୁ ଯାହା ଜଣା ପଡୁଛି କି ମାନେ ଛୋଟ ପିଲା ହିସାବରେ ସେମାନେ ନଦୀକୁ ଆସିଲେ ଗାଧୋଇବା ପାଇଁ ଏବଂ ସେଇ ସ୍ଥାନରେ ତାଙ୍କର ଚପଲ ଥୁଆ ହେଇଛି, ଡ୍ରେସ ମଧ୍ୟ ଥୁଆ ହେଇଛି, ଗାମୁଛା ଥୁଆ ହେଇଛି। ତେଣୁ ନିଶ୍ଚିତ ଭାବରେ ସେଇ ଗାଧୋଇବା ସମୟରେ ହିଁ ତାଙ୍କର ଏଇଭଳି ଅଘଟଣ ଘଟିଥିବାର ଯାହା ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ବର୍ତ୍ତମାନ ତ ଯେହେତୁ ଅଲଗା ଦୁଇଟି ଡେଡ୍ ବଡି ମିଳିପାରିନି, ଯୋଉ ପିଲାଟି ଉଦ୍ଧାର କରାଯାଇଥିଲା ତାଙ୍କ ସହିତ ମଧ୍ୟ ଆମେ କଥା ହଉଥିଲୁ। ସେ କହିବା କଥା ଯେ ଆମେ ଗାଧୋଇବାକୁ ଆସିଥିଲୁ, ପାଖାପାଖି 10ଟାରୁ 11ଟା ସମୟରେ ଏଇ ଘଟଣା ଘଟିଥିବାର ସେ କହିଛନ୍ତି।
ବିଲକୁଲ, ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖାଉଛେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଦେବୀ ନଦୀ କୂଳର ଏ ହେଉଛି ଦୃଶ୍ୟ, ଯେଉଁଠିକି ଆଜି 4 ଜଣ ଛାତ୍ର ଗାଧୋଇବା ପାଇଁ ଯାଇଥିଲେ ଏବଂ 2 ଜଣ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି, ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସତ୍ତ୍ୱେ ଖୋଜାଖୋଜି ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସନ୍ଧାନ ମିଳୁନାହିଁ। ଏବଂ ଆମ ପ୍ରତିନିଧି ସରୋଜ ଆମକୁ ଯାହା ସୂଚନା ଦେଉଛନ୍ତି, ପ୍ରଖର ସ୍ରୋତ ମଧ୍ୟ ରହିଛି ଏବଂ ଆମେ ଦେଖୁଛେ ରାଜ୍ୟରେ କିଛି ଦିନ ହେଲାଣି ଲଗାତାର ବର୍ଷା ହେଉଛି, ଯାହାଫଳରେ ବିଭିନ୍ନ ନଦୀରେ ସ୍ରୋତ ମଧ୍ୟ କିଛିଟା ବଢ଼ିଛି ଏବଂ ପାଣିର ପରିମାଣ ମଧ୍ୟ ବଢ଼ିଛି। ଏବଂ ଆଜି ଯେତେବେଳେ ଏମାନେ ଗାଧୋଇବା ପାଇଁ ଯାଇଛନ୍ତି ଏବଂ ଅସାବଧାନତା ବଶତଃ ଭିତରକୁ ଚାଲି ଯାଇଛନ୍ତି, ସେ ସମୟରେ ସମସ୍ତେ ଭାସି ଯାଇଥିଲେ ଏବଂ ସେ ଭିତରୁ ଜଣେ ଉଦ୍ଧାର ହୋଇଥିଲେ। ପରବର୍ତ୍ତୀ ସମୟରେ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଏବେ ମଧ୍ୟ 2 ଜଣ ନିଖୋଜ ଅଛନ୍ତି। ନିଶ୍ଚୟ ଏ ଏକ ଅଭାବନୀୟ ଖବର ଆମେ କହିପାରିବା। ଅକାଳରେ 2 ଜଣ ଛାତ୍ର ବର୍ତ୍ତମାନ ବା ହଜି ଯାଇଛନ୍ତି ବା ନିଖୋଜ ହୋଇଯାଇଛନ୍ତି ଏବଂ ଅନ୍ୟ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଶ୍ଚୟ ଏ ଅଭାବନୀୟ ଖବର ଏବଂ ଦୁଃଖଦ କଥା ଆମେ କହିପାରିବା। ସରୋଜ, ଅନ୍ୟପଟେ ଆଶା କ'ଣ କରାଯାଉଛି, ମୃତଦେହ ବା ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଆଉ କ'ଣ କେତେ ସମୟ ଲାଗିପାରେ ବା କ'ଣ ଆଉ ଚ୍ୟାଲେଞ୍ଜ ଦେଖୁଛନ୍ତି ଆପଣ, ସମ୍ଭବ ଲାଗୁଛି କି?
ଦେଖନ୍ତୁ, ତାଙ୍କର ପରିବାର ଲୋକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରୁ। ସେମାନଙ୍କର କହିବା କଥା ଯେ ଭୁବନେଶ୍ୱରରୁ ଆସି ଏଠି ପହଞ୍ଚିଲା ପରେ ମଧ୍ୟ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଆସିବାରେ ବହୁତ ବିଳମ୍ବ ହୋଇଛି ବୋଲି ସେମାନେ ଗୋଟେ ଅଭିଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସ୍ଥାନୀୟ ଲୋକମାନେ ଖୋଜାଖୋଜି କରୁଥିଲେ, ତେଣୁ ସେଇ ସମୟରେ ଜଣକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଯେହେତୁ ବର୍ଷା ଟିକେ ଆରମ୍ଭ ହୋଇଯାଇଛି, ତେଣୁ ଖୋଜାଖୋଜି କରିବା ତ ନିଶ୍ଚିତ ଭାବରେ ବିଳମ୍ବ ହେବ। ତେଣୁ ଯାହା ଆମେ ପୂର୍ବରୁ କହୁଥିଲୁ, ଯୋଉ ସ୍କୁବା ଟିମ୍ ଆସିଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଅନ୍ୟ ଯୋଉ ଟିମ୍ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଯେହେତୁ ବର୍ଷା ଛାଡ଼ିଲାଣି, ତେଣୁ ବର୍ତ୍ତମାନ ଖୋଜାଖୋଜି ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସନ୍ଧ୍ୟା ପୂର୍ବରୁ ତାଙ୍କର ବଡି ମିଳିଯାଇପାରେ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ ସରୋଜ, ଆପଣ ମଧ୍ୟ ଏହି ଖବର ଉପରେ ନଜର ରଖିଥାନ୍ତୁ, କ'ଣ ସବୁ ଚ୍ୟାଲେଞ୍ଜ ଆସୁଛି ବା ପ୍ରତିବନ୍ଧକ ଆସୁଛି ଏବଂ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି ବା ସେ ସମ୍ପର୍କିତ ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଫେରିବୁ। ବର୍ତ୍ତମାନର ତମାମ ଅପଡେଟ୍ ଏବଂ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସରୋଜ। ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ, ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି। 10 ଦଫା ଦାବି ନେଇ ଚାଲିଛି ଆନ୍ଦୋଳନ, ଲଗାତାର ତୃତୀୟ ଦିନରେ ଆଜି ପହଞ୍ଚିଛି ଆନ୍ଦୋଳନ। ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଛି ଏବଂ ଆଜି ବର୍ଷା ସତ୍ତ୍ୱେ ଭିଜି ଭିଜି ଆନ୍ଦୋଳନ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଲୋୟର ପିଏମ୍ଜିରେ ଏବେ ମଧ୍ୟ ଜାରି ରହିଛି ଆନ୍ଦୋଳନ। 10 ଦଫା ଦାବି ପୂରଣ ନେଇ ଆନ୍ଦୋଳନ ଜାରି ରହିଛି। 3 ଦିନ ହେଲାଣି ଲଗାତାର ଭାବରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଏଭଳି ପ୍ରତିବାଦ ଏବଂ ଏଭଳି ଧାରଣା ଜାରି ରହିଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜିରେ।